ଉପରୁ ଚାପ ପଡୁଛି ଡିଏଫ୍ଓଙ୍କୁ ବଞ୍ଚାଇବା ପାଇଁ। କ୍ରାଇମବ୍ରାଞ୍ଚ ତଦନ୍ତ ଏକ ଧୂଆଁବାଣ। ମାମଲାକୁ ବାଟବଣା କରିବାକୁ କ୍ରାଇମବ୍ରାଞ୍ଚର ତଦନ୍ତ। ଡିଏଫ୍ଓ ସଂଗ୍ରାମ ବେହେରା ହେଉଛନ୍ତି ଏକ ନମ୍ବର ମୁଦାଲା। ଡିଏଫ୍ଓଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ନା ତାଙ୍କୁ ଗିରଫ। ଏପରିକି ତାଙ୍କୁ ସସ୍ପେଣ୍ଡ କି ବଦଳି କିଛି କରାଯାଉ ନାହିଁ। ଉପର ମହଲାରେ ରହିଛି ତାଙ୍କ ଉପରେ ହାତ। ଗତ ୫ ବର୍ଷ ଭିତରେ କୌଣସି ବି ମାମଲା ସଠିକ ଭାବେ ତଦନ୍ତ କରିନି କ୍ରାଇମବ୍ରାଞ୍ଚ। ଆଉ ଏହି ମାମଲାକୁ ବାଟମଣା କରିବା ପାଇଁ ଚାଲିଛି ସୁଚିନ୍ତିତ ଯୋଜନା। ଡିଏଫ୍ଓଙ୍କ ରକ୍ତ ଚନ୍ଦନକାଠ ମାଫିଆଙ୍କ ସହ ସମ୍ପର୍କ ବାବଦରେ କହିବାରୁ ମୋ ନାଁରେ ମିଛ କଥା କହି ମୋତେ ବଦନାମ କରାଯାଉଛି ବୋଲି କହିଛନ୍ତି।
ମାନେ ଏସିଏଫଙ୍କର ମୃତ୍ୟୁ ଘଟଣାରେ ଏଫଆଇଆର୍ରେ 1 ନମ୍ବର ମୁଦାଲା ହିସାବରେ 302ରେ ବୁକ୍ ହେଇଛନ୍ତି। 302ରେ ବୁକ୍ ହେଲେ ବି ତାଙ୍କୁ as per the act, 302 act ହିସାବରେ ତାଙ୍କୁ ପୋଲିସ ଷ୍ଟେସନ ଡାକିକି ଇନକ୍ୱାରି କରିବା କଥା, ନହେଲେ ଡିଟେନସନ୍ କରିବା କଥା, ନହେଲେ ଫରୱାର୍ଡ଼ କରିବା କଥା, ନହେଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଟ୍ରାନ୍ସଫର୍ କରିବା କଥା, ସସ୍ପେଣ୍ଡ କରିବା କଥା। ଆଜି ପର୍ଯ୍ୟନ୍ତ କିଛି ତାଙ୍କୁ କରାହେଇନି। ତାଙ୍କ ନିଜ ଘରକୁ ଯାଇକି ଏନକ୍ୱାରି କରୁଛନ୍ତି, ବିଦ୍ୟାବତୀ ଘରକୁ ଯାଇକି ଏନକ୍ୱାରି କରୁଛନ୍ତି। ଯେଉଁମାନେ 302 ମୁଦାଲା ତାଙ୍କୁ ଇମିଡ଼ିଏଟଲି ଷ୍ଟେସନକୁ ଡାକିକି ବସାଇବା କଥା, କିନ୍ତୁ ଯେଉଁଠି ନା ଯେଉଁଠି ଉପର ମହଲାରୁ ପ୍ରେସର ରହୁଛି, ଯଦ୍ୱାରା କି ପୋଲିସ ଆଣ୍ଡ କ୍ରାଇମବ୍ରାଞ୍ଚ କିଛି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ମୁଁ ଉଠେଇଲା ପରେ ରାଜ୍ୟବ୍ୟାପୀ ସମସ୍ତ ଲୋକଲୋଚନକୁ ଆସିଲା ଏ ବିଷୟ।
ରକ୍ତଚନ୍ଦନ କାଠ ଚୋରାଚାଲାଣ ନୁହେଁ, ଗଜପତି ଜିଲ୍ଲାରେ ବ୍ୟାପକ ଭାବେ ଲଘୁ ଖଣିଜ ଦ୍ରବ୍ୟର ଚାଲିଛି ବ୍ୟାପକ ଚୋରାଚାଲାଣ। ସରକାର, ଜିଲ୍ଲା ପ୍ରଶାସନ, ବିଜେଡି କର୍ମୀ, ବିଜେଡି ନେତା ଓ ମାଫିଆଙ୍କ ସହଯୋଗରେ ଚାଲିଛି ବେଧଡ଼କ ଚୋରା କାରବାର। ଆନ୍ଧ୍ର, ତାମିଲନାଡୁ ଭଳି ପଡ଼ୋଶୀ ରାଜ୍ୟକୁ କରାଯାଉଛି ଚାଲାଣ। ଏ ସମସ୍ତ ଘଟଣାର ତଦନ୍ତ କରାଯାଉ ଏବଂ ଚୋରା କାରବାରରେ ଲିପ୍ତ ଥିବା ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ବାବଦରେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଦେଲେ ବି ଫଳ ଶୂନ।
ତାଙ୍କେ ଏସବୁ ମାଫିଆ ମାଇନର ମିନେରାଲ୍ସ ସବୁ ଏକ୍ସପୋର୍ଟ କରିକି ଏସବୁ କରିକି ଆଉ ଆମକୁ କେବେ ବି ସମ୍ପର୍କ ନାହିଁ ସେ ମାଇନର ମିନେରାଲ ବିଜନେସ୍ରେ, ଏ ଧନ୍ଦାରେ ଆମ ସାଙ୍ଗେ ଆମର ଲିପ୍ତ ନାହିଁ। କିନ୍ତୁ ଆମକୁ ବ୍ୟାଡ଼୍ କରିବା ପାଇଁ, ଆମକୁ ମାନେ ଗୋଟେ ଲୋକଙ୍କ ପାଖରେ ଗୋଟେ ବ୍ୟାଡ଼୍ କରିବା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ଆମର ଏଥିରେ ସମ୍ପର୍କ କିଛି ନାହିଁ। ତେଣୁ ଯାହାର ସମ୍ପର୍କ ଥିବ ତାଙ୍କୁ ଠିକ୍ ଭାବରେ ଏନକ୍ୱାରି କରିକି ମାନେ ଠିକ୍ ଆକ୍ସନ୍ ନେବ ବୋଲିକି ମୁଁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଷୟରେ ବି ଆମେ ଚିଠି ଲେଖୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଆକ୍ସନ୍ ନାହିଁ।
ତେବେ ସମ୍ପର୍କରେ ଶାସକ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନାହିଁ। Bureau report, Odisha Reporter.